ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ କୌଣସି ପ୍ରକାରର ବୈଦିକ କର୍ମକାଣ୍ଡ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର ସ୍ଥାନ ସଂରକ୍ଷଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ମେ ମାସର ସମ୍ପୂର୍ଣ୍ଣ ରାଶିଫଳ। ମେଷ ସଂକ୍ରମଣର 15 ଦିନ ଓ ବୃଷ ସଂକ୍ରମଣର 15 ଦିନକୁ ନେଇ ମେ ମାସଟି ପ୍ରସ୍ତୁତ। ପ୍ରଥମ ଜାଣି ରଖିବା ଏ ମାସଟିରେ କିପରି ରହିବ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, ରବି, ଶୁକ୍ର ଓ ବୁଧ, ମିଥୁନ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି ଓ କୁମ୍ଭ ରାଶିରେ ବୃହସ୍ପତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଏ ମାସଟି ଗତି କରିବ। ଶୁକ୍ର ଓ ବୁଧଙ୍କର ପରିବର୍ତ୍ତନ ରହିଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ମୀନ ରାଶିର, ସେମାନଙ୍କ ପାଇଁ କ'ଣ ରହିବ ଏ ପୁରା ମାସଟି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ମଧ୍ୟ ଫଳ ପ୍ରଦାନ କରିବ। ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ଠିକ୍ ରହିବ। ଅସୁସ୍ଥତା ମଧ୍ୟରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷମାନେ ସୁସ୍ଥତା ପ୍ରତିପାଦନ କରିବେ ବା ପ୍ରାପ୍ତି କରିବେ। ଯଦି କୌଣସି ବ୍ୟକ୍ତି ବିଶେଷର ଶରୀର ଅସୁସ୍ଥ ଅଛି, ତାହା ସୁସ୍ଥ ଦିଗକୁ ଗତି କରିବ। ଯେଉଁ କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଖରେ ଅବରୋଧ ଥିଲା, କୌଣସି ପ୍ରକାରର ବାଧା ସୃଷ୍ଟି ହେଉଥିଲା, କୌଣସି ପ୍ରକାରର କଷ୍ଟ ଉପୁଜୁଥିଲା, ସେସବୁ ନାଶ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। ଆକସ୍ମିକ ଧନଲାଭର ଯୋଗ ରହୁଛି। ବ୍ୟବସାୟୀ ହୁଅନ୍ତୁ, କୃଷିଜୀବୀ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, କୌଣସି ପ୍ରକାରର ବ୍ୟବସାୟୀ ହୁଅନ୍ତୁ, ଆକସ୍ମିକ ଧନଲାଭର ଯୋଗ ଆପଣଙ୍କର କୁଣ୍ଡଳୀ ଚକ୍ର ମଧ୍ୟରେ ରହୁଅଛି। ତେଣୁ ଆପଣଙ୍କର କୁଣ୍ଡଳୀ ନିର୍ଭର କରେ ଏ ସମୟରେ ଆକସ୍ମିକ ଧନଲାଭର ପ୍ରଭାବ ଆପଣଙ୍କ କୁଣ୍ଡଳୀ ପ୍ରାପ୍ତ କରିପାରିବ କି ନ କରିପାରିବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟର ଅଭିବୃଦ୍ଧି ଘଟିବ, ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିପାରିବେ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ବ୍ୟବସାୟ ଆରମ୍ଭ କରିପାରିବେ। ଯେଉଁମାନେ ଦୂରସ୍ଥାନକୁ ଯାତ୍ରା କରି କୌଣସି କର୍ମପ୍ରାପ୍ତି ପାଇଁ ଆଶାୟୀ ଅଛନ୍ତି, ସେମାନେ ଦୂରସ୍ଥାନକୁ ଯାତ୍ରା କରି ନୂତନ କର୍ମ ପ୍ରାପ୍ତ କରିପାରିବେ। ଯେଉଁମାନେ ସ୍ୱଦେଶରେ ରହି ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ପ୍ରୟାସ କରନ୍ତୁ, ସେମାନଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନେ କୃଷି କ୍ଷେତ୍ରରେ ଉତ୍ପାଦିତ ଦ୍ରବ୍ୟକୁ ନେଇ ଭଲ ମୁନାଫା କମାଇବେ ଏବଂ ନୂତନ ଜ୍ଞାନ କୌଶଳରେ କୃଷି କ୍ଷେତ୍ରକୁ ଡେଭଲପମେଣ୍ଟ କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବାଳକ ବାଳିକା ଶିକ୍ଷା ଅଧ୍ୟୟନ କରୁଛନ୍ତି, ସେମାନେ ସଫଳତା ପ୍ରାପ୍ତ କରିବେ, ସମ୍ମାନ ପ୍ରାପ୍ତ କରିବେ। ଯାତ୍ରା ପ୍ରାପ୍ତିର ଯୋଗ ରହୁଛି। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ପ୍ରକାରର ମାନ ସମ୍ମାନ ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ପ୍ରାପ୍ତ କରିବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୃହ ଉପକରଣ, ଧାତୁ, ଭୂମି, ଭବନ କ୍ରୟ କରିବାର ଯୋଗ ରହୁଛି। ମୀନରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନୂତନ ବାହନ କ୍ରୟ କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି, ପୁରାତନ ଭବନ ସଜାଡ଼ିବା ପାଇଁ ଚେଷ୍ଟା କରିପାରନ୍ତି, ରିପେୟାରିଂ କରିବା ପାଇଁ ଚେଷ୍ଟା କରିପାରନ୍ତି, ପୁରୁଣା ଗାଡ଼ି ସଜାଡ଼ିବା ପାଇଁ ଚେଷ୍ଟା କରିପାରନ୍ତି, ନୂତନ ଗାଡ଼ି କ୍ରୟ କରିପାରନ୍ତି।
ସ୍ୱର୍ଣ୍ଣ ଆଭୂଷଣ ଆଦି କ୍ରୟ କରିବାର ଯୋଗ ମଧ୍ୟ ରହୁଛି। କୌଣସି ପ୍ରକାରର ମିତ୍ରମାନଙ୍କର ଭୋଜି ଉତ୍ସବରେ ଯୋଗଦାନ ଦେବାର ସମୟ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଯଦି କୌଣସି ପ୍ରକାରର ଯାତ୍ରା କରିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି, ଏ ମାସଟି ଆପଣଙ୍କୁ ଯାତ୍ରା କ୍ଷେତ୍ରରେ ସହାୟତା ପ୍ରଦାନ କରିବ। କୌଣସି ପ୍ରକାର ଶତ୍ରୁ ଦ୍ୱାରା ଯଦି ଆପଣ ପୀଡ଼ା ପ୍ରାପ୍ତ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ମୁକ୍ତି ଲାଭ କରିବେ। କୌଣସି ପ୍ରକାରର ମିତ୍ର ଯଦି ଆପଣଙ୍କର ଶତ୍ରୁ ହେଇଯାଇଛି, ତା ସହିତ ସମ୍ପର୍କ ସୁମଧୁର ହେବାର ସମୟ ରହୁଅଛି। କିନ୍ତୁ ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ କିଞ୍ଚିତ ପରିମାଣର କମ୍ ଅନୁଭବ କରିବେ ବା କୌଣସି ଲଭ୍ ରିଲେସନସିପ୍ରେ ଯଦି ଆପଣମାନେ ଅଛନ୍ତି, ତାହେଲେ କୌଣସି ପ୍ରକାରର ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ସେ ଦିଗକୁ ଧ୍ୟାନ ଦେବାର ଆବଶ୍ୟକ ରହିଛି। ସନ୍ତାନମାନଙ୍କର ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବାର ଆବଶ୍ୟକ ରହିଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସାହାଯ୍ୟ, ସହାନୁଭୂତି, ଆଦର, ଭଲ ପାଇବା ପ୍ରାପ୍ତ ହେବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଅଛନ୍ତି, ଟ୍ରେଡିଂ, ଅନଲାଇନ୍ ବିଜନେସ୍ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପୂର୍ଣ୍ଣ ରୂପେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମେ ମାସଟି 70ରୁ 80% ସମୟ ସେମାନଙ୍କୁ ସାଥ ଦେବ ଏବଂ ସେମାନଙ୍କର ଭାଗ୍ୟ 70ରୁ 80% ସେମାନଙ୍କୁ ପୂର୍ଣ୍ଣ ରୂପେ ସୁଖ ସମୃଦ୍ଧି ପ୍ରାପ୍ତ କରିବ। ତେବେ ଯେଉଁ ମିତ୍ରମାନେ ଆମର ଏ ପ୍ରୋଗ୍ରାମଟିକୁ ଦେଖିଲା ପରେ ନିଜର ଜନ୍ମକୁଣ୍ଡଳୀ, ବାସ୍ତୁ, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ନିମନ୍ତେ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରି ମହାକାଳ ବୈଦିକ ଗୁରୁକୁଳ ଜ୍ୟୋତିଷଙ୍କ ସହିତ ପରାମର୍ଶ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।